Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଗଣିତର ମକ୍ ଟେଷ୍ଟ 2 ଡିସ୍କସନ୍ କରିବା। ସିଲାବସ୍ ଅନୁସାରେ 35 କ୍ୱେଶ୍ଚିନ୍ସ ରହିଛି। ଆଉଟ୍ ଅଫ୍ 35 କେତୋଟି କ୍ୱେଶ୍ଚିନ୍ସ କରିପାରୁଛନ୍ତି ଦେଖନ୍ତୁ। ଓକେ, ଟ୍ରାଏ କରିବା। ଆଜିର କ୍ୱେଶ୍ଚିନ୍ 1 ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। The average of 7 consecutive numbers is 20. The largest of these number is. Then ବୃହତ୍ତମ ସଂଖ୍ୟାଟି କେତେ ପଚାରିଛି। ଟ୍ରାଏ କରନ୍ତୁ, which option is the right answer? ସାତଟି କନଜିକ୍ୟୁଟିଭ୍ ନମ୍ବରର ଏଭରେଜ୍ ହେଉଛି 20। ଓକେ, it means କ'ଣ? ସାତଟି କନଜିକ୍ୟୁଟିଭ୍ ନମ୍ବର ମିନ୍ସ ଏମାନେ ଗୋଟିଏ ସିରିଜରେ ରହିବେ। ଓକେ, ଗୋଟିଏ ପ୍ରୋଗ୍ରେସନରେ ରହିବେ, ଏମାନଙ୍କର କମନ୍ ଡିଫରେନ୍ସ 1 ରହିବ। ଦେନ୍ ଯଦି ସାତଟି କନଜିକ୍ୟୁଟିଭ୍ ନମ୍ବରର ଏଭରେଜ୍ ଯଦି 20 ହେବ, 7 ହେଉଛି ଗୋଟିଏ କ'ଣ ଅଡ୍ ନମ୍ବର। ତ 20 ଯଦି ଏଭରେଜ୍ ଆମେ କହିପାରିବା 20ଟା ହିଁ କ'ଣ ହେବ ନା ମିଡ଼ିଲ୍ ନମ୍ବର ହେବ। ଓକେ, it means କ'ଣ? ସାତଟି ନମ୍ବରରୁ ଗୋଟିଏ ନମ୍ବର ହେଉଛି ମିଡ଼ିଲ୍ ନମ୍ବର 20। ଆଉ କେତୋଟି ନମ୍ବର ରହିଲା? ଆଉ 6ଟି ନମ୍ବର ରହିଲା। ଓକେ, ଦେନ୍ ଏଇପଟେ ରହିବ 3ଟି ନମ୍ବର, ଏଇପଟେ ରହିବ ଆଉ 3ଟି ନମ୍ବର। ତ ପ୍ରଶ୍ନ ହେଉଛି ଲାର୍ଜେଷ୍ଟ ନମ୍ବର। ଦେନ୍ ଏଇଠି କ'ଣ କରିବା? 20 ପ୍ଲସ୍ 3 କରିବା, that is କେତେ ଆସିଯିବ? 23 ଆସିଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ 2 ହୋଇଯିବ ଏହାର ରାଇଟ୍ ଆନ୍ସର୍। 23 କ'ଣ ଏହାର ଲାର୍ଜେଷ୍ଟ ନମ୍ବର ହୋଇଯିବ। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରିବା। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। The average of 9 numbers is 30. The average of first 5 numbers is 25 and that of the last 3 numbers is 35. What is the sixth number? Sixth number T find out କରିବା। 9ଟି ସଂଖ୍ୟାର ହାରାହାରି 30, ପ୍ରଥମ 5ଟି ସଂଖ୍ୟାର ହାରାହାରି ହେଉଛି 25 ଏବଂ ଶେଷ 3ଟି ସଂଖ୍ୟାର ହାରାହାରି ହେଉଛି 35। ତାହେଲେ ସିକ୍ସଥ ନମ୍ବରଟି କେତେ ପଚାରିଛି। ଟ୍ରାଏ କରନ୍ତୁ, which option is the right answer? କେମିତି କରିବା? 9ଟି ସଂଖ୍ୟାର ଏଭରେଜ୍ କେତେ? 30। ଦେନ୍ ସମ୍ କେତେ ଆସିଯିବ? 270। 270 ହେଉଛି ଟୋଟାଲ୍। ଓକେ, ଦେନ୍ ପ୍ରଥମ 5ଟି ସଂଖ୍ୟାର ଏଭରେଜ୍ ହେଉଛି 25। ଦେନ୍ ସମ୍ କେତେ ଆସିବ? 125 ଆସିବ। ଓକେ, ତିନୋଟି ସଂଖ୍ୟାର ଏଭରେଜ୍ ହେଉଛି କେତେ? 35। ଦେନ୍ ସମ୍ କେତେ ଆସିବ ଏଇଠି? 105 ଆସିଯିବ। ଦେନ୍ ଏଇ ସଂଖ୍ୟା ଦୁଇଟା ଏଡ଼୍ କଲେ କେତେ ଆସୁଛି? 230 ରହିବ। ଓକେ, ଦେନ୍ 270 ମାଇନସ୍ 230, ତ ଯାହା ଆସିବ that is କେତେ ଆସିବ ଆମର? 40 ଆସିଯିବ ସିକ୍ସଥ ନମ୍ବର। ତ ସିକ୍ସଥ ନମ୍ବରଟି କେତେ ଆସିଯିବ? ଅପସନ୍ 3 40 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। Average income of A and B is 200. Average income of C and D is 250. The average income of A, B, C and D is. Try କରିବା। ପ୍ରଶ୍ନ ହେଉଛି average income of A and B ର ଏଭରେଜ୍ ଇନକମ୍ଟା ହେଉଛି 200, C ଏବଂ D ର ଏଭରେଜ୍ ଇନକମ୍ ହେଉଛି 250। The average income of A, B, C and D ର କେତେ ବାହାର କରିବାର ଅଛି। ଓକେ, ତ କେମିତି କରିବା? ଯଦି ଏଭରେଜ୍ ଇନକମ୍ଟା ଯଦି A ଏବଂ B ର 200 ହେବ, ଦେନ୍ A ଏବଂ B ର ଟୋଟାଲ୍ ଇନକମ୍ କେତେ ହେବ? A ଏବଂ B ର ଟୋଟାଲ୍ ଇନକମ୍ କେତେ ହେବ? 2 multiply 200। Okay, that is 400 ଆସିଯିବ A ଏବଂ B ର ଟୋଟାଲ୍ ଇନକମ୍। ସିମିଲାରଲି C ଏବଂ D ର ଟୋଟାଲ୍ ଇନକମ୍ କେତେ ଆସିବ? 2 ମଲ୍ଟିପ୍ଲାଏ 250, ତ କେତେ ଆସିଯିବ? That is 500। Okay, then ଏଇ ଦୁଇଟା ଏଡ୍ କରିଦେବା, କେତେ ଆସିଯିବ? 900। Average income of A, B, C, D, 4 person ଅଛନ୍ତି, ଡିଭାଇଡେଡ଼ ବାଇ 4, ତ କେତେ ଆସିଯିବ ଏଇଟା? 4 ଦୁଣେ 8, 20, 4 ଦୁଣେ 8 10, ପୁଣି ଥରେ 4 ଦୁଣେ 8, ଓକେ, 2 20, 4 ପଞ୍ଚା 20।
225, 225 ଆସିଯିବ ଏହାର right answer. The average income of A, B, C and D is 225 ହୋଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 4 ଟ୍ରାଏ କରିବା। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। If xy equal to 1 by 3 and y z equal to 1 by 2, then x is to y is to z କେତେ ହେବ? ଟ୍ରାଏ କରନ୍ତୁ। ପ୍ରଶ୍ନ I think x by y କରନ୍ତୁ ଏଇଟା, ଠିକ୍ ଅଛି। X by y 1 by 3, y by z 1 by 2, then x is to y is to z କେତେ ହେବ? ପ୍ରଶ୍ନ ହେଉଛି କ'ଣ? X by y ହେବ ଏଇଟା, ଠିକ୍ ଅଛି, 1 by 3 and y by z ହେଉଛି 1 by 2, then x is to y is to z କେତେ ହେବ ବାହାର କରିବା। It means କ'ଣ? X 1 y 3, okay, y 1 z 2, clear? Then x is to y is to z କରିବା, ତ ଏଠି x 1 y 3, ତ 1 is to 3, then y is to z ରେ କେତେ ଆସିବ? 1 is to 2। Then କ'ଣ କରିବା? ଏଇଠି 3 ପୁଟ୍ କରିବା, ଏଇଠି 1 ପୁଟ୍ କରିବା, ତ 1 is to 3 is to 6 ଆସିଯିବ ଏହାର right answer. 1 is to 3 is to 6, option 3 ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Option 3 is the right answer, question 4। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରିବା। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। The ratio of present age of two brothers is 1 is to 2. 5 years back, the ratio was 1 is to 3. What will be the ratio of their age after 5 years? Then 5 ବର୍ଷ ପରେ କେତେ ରେସିଓ ହେବ ପଚାରିଛି। ଟ୍ରାଏ କରନ୍ତୁ। Question 5, which option is the right answer? Try କରିବା question 5. The present age of two brothers is 1 is to 2. Okay, ତ ଏଟାକୁ ଆମେ x ଆଉ ଗୋଟେକୁ 2x ନେଇଯିବା, ଠିକ୍ ଅଛି। 5 years back means x minus 5, 2x minus 5 equal to ratio କେତେ ଥିଲା? 1 is to 3 ଥିଲା। ତ ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିବା, କେତେ ଆସିବ? 3x minus 15 equal to 2x minus 5, clear? ତ ଏଇଠି x କେତେ ଆସିଯିବ? That is 10 ଆସିଯିବ। X ର ଭ୍ୟାଲୁ ଯଦି 10 ଆସିଲା, ଦେନ୍ ପ୍ରେଜେଣ୍ଟ ଏଜ୍ ଆମେ ବାହାର କରିପାରିବା। ଗୋଟେ କେତେ ଆସିଯିବ? 1 is to 2 ଅଛି, ମାନେ ଗୋଟେ ଆସିଯିବ 10, ଆଉ ଗୋଟେ କେତେ? ଆଉ ଗୋଟେ ଆସିଯିବ that is 2x। ଗୋଟିଏ ଆସିଯିବ 10, ଆଉ ଗୋଟେ କେତେ ହେଇଯିବ? ଆଉ ଗୋଟେ 20। ତ 10 ଆଉ 20 ହେଉଛି that is present age. ତ 5 ବର୍ଷ ପରେ ମାନେ କ'ଣ କରିବା? ଏଥିରେ 5 ଏଡ଼୍ କରିବା, ଗୋଟେ ଆସିଯିବ 15, ଆଉ ଗୋଟେ ଆସିଯିବ 25। 15 ଆଉ 25, ତ ଏମାନଙ୍କ ରେସିଓ କେତେ ଆସିବ? 5 ତିରିକି 15, 5 ପଞ୍ଚା 25, 3:5 ହେଇଯିବ ଏହାର right answer. Option 3 is the right answer. 3:5 ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, କ୍ୱେଶ୍ଚିନ୍ 6 ଟ୍ରାଏ କରିବା। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। If 2/3 of A is 4/5 of B, then A is to B କେତେ ହେବ? ଫଟାଫଟ ଟ୍ରାଏ କରନ୍ତୁ। If 2/3 of A is 4/5 of B, then A is to B କେତେ ହେବ? 2/3 of A means A multiply 2 by 3 equal to B multiply 4 by 5 ହେଇପାରିବ, କିଛି ଅସୁବିଧା ନାହିଁ। ଦେନ୍ 2 1 2 ଦୁଣେ 4, ତ ଏଇଟା କେତେ ଆସିଯାଉଛି? A by B, that is 6 by 5 ଆସିଲା। ତ 6:5 ହୋଇଯିବ ଏହାର right answer. 6:5, option 2 is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରିବା। କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ।
The ratio of two numbers is 3:8 and their difference is 115, 115. The smaller of the two numbers is, ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ ପଚାରିଛି। ରେସିଓ ହେଉଛି କେତେ? 3:8, difference 5, that is given 115. 5ଟା ଯଦି 115, ତ 1 କେତେ ହେବ? That is 115 divided by 5. ତ ଏଇଟା କେତେ ଟାଇମ୍ସ ହେଉଛି? 5 ଦୁଣେ 10, ଦେନ୍ 5 ତିରିକି 15। 1 ଯଦି, ଦେନ୍ ସ୍ମଲେଷ୍ଟ ନମ୍ବର ହେଉଛି 3, ତ 3 କେତେ ହେବ? ତ 23 multiply 3, that is 69 ଆସିଯିବ ଏହାର right answer. Option 3, 69 is the right answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 8 ଟ୍ରାଏ କରିବା। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। A and B have monthly incomes in the ratio 5:6 and monthly expenditure in the ratio 3:4. If they save 1800 and 1600 respectively, find the monthly income of B. Then B ର monthly income କେତେ ହେବ? 5:6 ହେଉଛି ଇନକମ୍ ର ରେସିଓ, 3:4 ହେଉଛି ଏକ୍ସପେଣ୍ଡିଚର ର ରେସିଓ ଆଣ୍ଡ ସେମାନଙ୍କ ସେଭିଙ୍ଗସଟା ଦେଇଛି, ଠିକ୍ ଅଛି। Then monthly income of B ପଚାରିଛି, କେମିତି କରିବା? ତ ଏଇଟାକୁ ନେଇଯିବା 5x, then 6x, okay. ତ 5x ଏଇଟା ହେଉଛି ଇନକମ୍ ସେଭିଂ। ଇନକମ୍ରୁ ସେଭିଂ ଯଦି ମାଇନସ୍ କରିବା, ଏକ୍ସପେଣ୍ଡିଚର ଆସିବ। ତ ମାଇନସ୍ ଏଇଟା କ'ଣ ହେବ? 1800 ମାଇନସ୍ 1600 କଲେ that is ratio ଆସିଯିବ 3/4। ତ ଏଇଟାକୁ ସଲ୍ଭ କରିବା, ଓକେ। ତ କେତେ ଆସିବ ଏଇଟା? 20x minus 7200 equal to 18x minus 4800. Okay, then 20 to 18 ଗଲେ ରହିବ 2x equal to ଏଇଟା କେତେ ଆସିଯିବ? 2400। ତ x equal to କେତେ ଆସିଯିବ ନା 1200। କ୍ଲିୟରଲି ବୁଝିହେଲା? ଦେନ୍ ପ୍ରଶ୍ନ ହେଉଛି ଇନକମ୍ ଅଫ୍ ବି, ବି ର ଇନକମ୍ କେତେ ଆସିଯିବ? X ଯଦି 1200 ହେବ, ଦେନ୍ ବି ର ଇନକମ୍ କେତେ ହେବ? 1200 ମଲ୍ଟିପ୍ଲାଇସ୍ 12 ଛକ 72, 7200 ଆସିଯିବ ବି ର ଇନକମ୍। 7200, ଅପସନ୍ 4 ହେଇଯିବ କାହାର ଇନକମ୍? ବି ର ଇନକମ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 9 ଟ୍ରାଏ କରିବା। କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। The ratio of copper and zinc in brass is 13:7. How much zinc will be there in 100 kg of brass? ଫଟାଫଟ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 9 ଟ୍ରାଏ କରିବା ଫଟାଫଟ। Which option is the right answer? It means ମୁଁ କହିପାରିବି ନା ଟୋଟାଲଟା ହେଉଛି କ'ଣ? 13:7 means 20 ହେଉଛି ବ୍ରାସ୍। କ୍ଲିୟରଲି ବୁଝିହେଲା? 20 ହେଉଛି କ'ଣ? ବ୍ରାସ୍। ତ 20 ବ୍ରାସ୍ ହେଲା ବେଳେ ସେଥିରେ କ'ଣ ହେଉଛି? 7 ହେଉଛି ଜିଙ୍କ। ତ 22, ଏଇଟା କେତେ କହିଛି? 100 କହିଛି। ତ ଏଇଟା କେତେ ଟାଇମ୍ସ? 5 ଟାଇମ୍ସ। ତ ଏଇଟା ଯଦି 5 ଟାଇମ୍ସ ହେବ, 7ରେ ମଧ୍ୟ କ'ଣ କରିବା? 5 ମଲ୍ଟିପ୍ଲାଏ କରିବା। ତ 35 କେଜିର କ'ଣ ବାହାରିବ ନା ଜିଙ୍କ ବାହାର କରିପାରିବା 100 କେଜିରେ। ଅପସନ୍ 3, 35 kg ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? 35 kg is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 10 ଟ୍ରାଏ କରିବା। କ୍ୱେଶ୍ଚିନ୍ 10 ଟ୍ରାଏ କରନ୍ତୁ। A and B invest in the ratio 3:5. After 6 months, C joins the business investing an amount equal to B's, ମାନେ B ର ଇନକମ୍ ସହିତ ବା B ର ଇନଭେଷ୍ଟ ସହିତ 5 ହିଁ ହେବ। B ର ଇନକମ୍ ଯାହା, C ର ଇନକମ୍ ତାହା, C ର ଇନଭେଷ୍ଟ ତାହା। At the end of the year, what will be the ratio of their profits? ତ ସେମାନଙ୍କ ପ୍ରଫିଟ୍ସର ରେସିଓ କେତେ ହେବ ପଚାରିଛି। A ର ଇନକମ୍ କେତେ? That is 3x, B ର 5x and C ର ମଧ୍ୟ 5x ହିଁ ହେବ। ଓକେ, ଦେନ୍ ଯଦି ଆମେ ଇକ୍ୱିଭାଲେଣ୍ଟ କ୍ୟାପିଟାଲ ବାହାର କରିବା, 3x 1 ଇୟର୍ରେ multiply 12, then 5x multiply 12 ହେବ। ଦେନ୍ ସି କ'ଣ କରିଛି? 6 ମାସ ପରେ ଜଏନ୍ କରିଛି, ତ 5x multiply 6। ତ କେତେ ଆସୁଛି ଏଇଟା? 12 ତିରିକି 36x, ଦେନ୍ ଏଇଟା 12 ପଞ୍ଚା 60x, ଦେନ୍ ଏଇଟା 30x। Okay, ତ ରେସିଓ କେତେ ଆସିବ? 6 6 36, 6 10 60, 6 ପଞ୍ଚା 30, 6:10:5 ଆସିବ ସେମାନଙ୍କ ପ୍ରଫିଟ୍ର ରେସିଓ। 6:10:5, ଅପସନ୍ 1 ହେଇଯିବ ସେମାନଙ୍କ ପ୍ରଫିଟ୍ର ରେସିଓ। ବୁଝିହେଲା? ଯିବା next question, question 11 try କରନ୍ତୁ। କ୍ୱେଶ୍ଚିନ୍ 11 ଟ୍ରାଏ କରିବା। A number when divided by 899 gives a remainder 63. Okay, if the same number is divided by 29, the remainder will be, ତାହେଲେ ଭାଗଶେଷ କେତେ ରହିବ ପଚାରିଛି। Very simple question. 63 divided by 29 କରିବା। ଓକେ, ତ ଏଇଟା କେତେରେ ଯିବ? 2ରେ ଯିବ। ତ 58 ହେଲା, ଆଉ ରିମାଇଣ୍ଡର କେତେ ରହିଯିବ? 5 ହେଇଯିବ ଏହାର answer. Option 2 is the right answer. 5 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 12 ଟ୍ରାଏ କରନ୍ତୁ। 12 ନମ୍ବର ପ୍ରଶ୍ନ ଟ୍ରାଏ କରିବା। The sum of three consecutive odd natural number is 147, then the middle number is, ତାହେଲେ ମଧ୍ୟମ ସଂଖ୍ୟାଟି କେତେ ବାହାର କରିବା। The sum of three consecutive odd number, odd natural number, ମନେକର ଗୋଟେ x ହେଲେ ଆଉ ଗୋଟେ କେତେ ହେବ? X plus 2 ହେବ। ଅଡ୍ ସଂଖ୍ୟା କହିଛି, ଅଯୁଗ୍ମ। ଆଉ ଗୋଟେ କେତେ ହେବ? X plus 4, that is 147. ଏଇଟା କେତେ ଆସୁଛି? 3x plus 6 equal to 147. ତ 3x equal to 147 minus 6. ତ 3xଟା କେତେ ଆସିଯିବ? 141 ଆସିଯିବ। Xଟା କେତେ ଆସିଯିବ? That is 3 ଚଉକୁ 12, ଦେନ୍ 3 ସତନା 21, 47। ଦେନ୍ ପ୍ରଶ୍ନ ପଚାରିଛି ମିଡ଼ିଲ୍ ନମ୍ବର କେତେ? X plus 2। ତ 47 plus 2, that is 49 ଆସିଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 3, 49 ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 13 ଟ୍ରାଏ କରିବା। 13 ନମ୍ବର ପ୍ରଶ୍ନ ଟ୍ରାଏ କରିବା। The largest number of four digits exactly divisible by 88, ତାହେଲେ ସଂଖ୍ୟାଟି କେତେ ବାହାର କରନ୍ତୁ। କେମିତି କରିବା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ଦେନ୍ ଡିଭାଇଡ଼ କରିବା 88ରେ। ଓକେ, ତ କେତେ ଯିବ ଏଇଟା? 88 1 ଯିବ, 88, ଦେନ୍ କେତେ ରହିବ? 11 ରହିବ, 9, ଦେନ୍ ପୁଣି ଥରେ 1 88, ତ କେତେ ଆସୁଛି ଏଇଟା? 31 9, ଦେନ୍ ଯିବ ଏଇଟା 3 ଟାଇମ୍ସ, କେତେ ଆସିବ ଏଇଟା? 2 6 4, 3 ଅଷ୍ଟା 24, 3 ଅଷ୍ଟା 24, 2 26, କେତେ ରହିଲା? That is 55 ରହିଲା। ଓକେ, ଦେନ୍ 999 ମାଇନସ୍ 55 କରିବା, ତ 9944 ହେଇଯିବ କ'ଣ? That is answer. Option 2, 9944 is the right answer. ବୁଝିହେଲା? 9944, 9944 ସଂଖ୍ୟାଟି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏକ୍ଜାକ୍ଟଲି ଡିଭିଜିବଲ୍ ହେବ 88 ଦ୍ୱାରା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 13 ଟ୍ରାଏ କରିବା। କ୍ୱେଶ୍ଚିନ୍ 13 ଟ୍ରାଏ କରନ୍ତୁ। The LCM of two numbers is 48. The numbers are in the ratio 2:3. ସଂଖ୍ୟା ଦୁଇଟିର ଅନୁପାତ 2:3। The sum of the numbers is, ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ ବାହାର କରନ୍ତୁ। କେମିତି କରିବା? LCM ଅଛି 48 ଡିଭାଇଡେଡ଼ ବାଇ, ମଲ୍ଟିପ୍ଲାଏ କରିବା ରେସିଓ, ତ 2 ଇଣ୍ଟୁ 3 6। ଏଇଟା କେତେ ଆସିଯିବ? କେତେ ଆସିଯିବ ଏଇଟା? 6 ଅଷ୍ଟା 48। ଓକେ, ଦେନ୍ 2 ମଲ୍ଟିପ୍ଲାଏ 8, ଆଉ ଗୋଟିଏ 3 ମଲ୍ଟିପ୍ଲାଏ 8 କରିବା, ତ 16, that is 24। ଆଉ ସମ୍ କଲେ କେତେ ଆସିଯିବ? 40 ଆସିଯିବ। Option 3 is the right answer. 40 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 15 ଟ୍ରାଏ କରିବା। Product of two co prime numbers is 117, okay, 117. Then their LCM is, ତାହେଲେ LCM ପଚାରିଛି, LCM କେମିତି ବାହାରିବ? କୋ ପ୍ରାଇମ୍ ନମ୍ବର ମିନ୍ସ କ'ଣ? ଏମାନଙ୍କ HCFଟା କେତେ ଆସିବ? 1 ଆସିବ। ତ କୋ ପ୍ରାଇମ୍ ନମ୍ବର ମିନ୍ସ 117 ହେଲେ କୋ ପ୍ରାଇମ୍ କ'ଣ ହେଇପାରିବ? 13 multiply 9, that is co prime ହେଲେ ହିଁ HCF 1 ହେବ। ତ ଯଦି 117, ଓକେ, 117 ହେଉଛି ଯଦି ସଂଖ୍ୟାଟି କୋ ପ୍ରାଇମ୍ ନମ୍ବରର ପ୍ରଡକ୍ଟ, ଦେନ୍ LCM ମଧ୍ୟ କେତେ ଆସିବ? 117 ହିଁ ହେବ। LCM କେତେ ହେବ? ସଂଖ୍ୟା ଦୁଇଟି 13 ଏବଂ 9 ହେଲେ LCM 117 ହିଁ ହେବ। Option 1 117 is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 16 ଟ୍ରାଏ କରିବା। ମଲ୍ଟିପ୍ଲାଇ କରିବା, ଗୋଟେ ସିମ୍ପ୍ଲିଫାଇ କରିବା ଏଇଟାକୁ। Okay, 53 into 87 plus 159 into 29 plus 106 into 25 is equal to, ଏଇଟାକୁ ସିମ୍ପ୍ଲିଫାଇ କଲେ କେତେ ଆସିବ ଟ୍ରାଏ କରିବା। କେମିତି କରିବା ଏଇଟା? ତ ଏଇଠି ଦେଖନ୍ତୁ, ଏଇଠି ଆମେ ଯଦି 53କୁ କମନ୍ ବାହାର କରିବା, ଦେନ୍ କେତେ ଆସୁଛି ଏଇଟା? 53 87 ରହିବ, ପ୍ଲସ୍ ଏଇଟା 53ର 3 ଟାଇମ୍ସ ହେବ, ମଲ୍ଟିପ୍ଲାଇ 21 ହେବ, ପ୍ଲସ୍ 106 53ର 2 ଟାଇମ୍ସ ହେବ, ମଲ୍ଟିପ୍ଲାଇ 25 ରହିବ। ଓକେ, ଦେନ୍ 53 87 ବରହ ଗୁମିଫେ plus 63 plus 50। Okay, then 53 ଏ ସବୁଗୁଡ଼ା ଏଡ୍ କରନ୍ତୁ, କେତେ ଆସୁଛି? ମଲ୍ଟିପ୍ଲାଇ ସବୁଗୁଡ଼ା ଏଡ୍ କଲେ କେତେ ଆସିବ? 87 63 8 6 14, 7 3 10, 150, 50, 200, 200। ଦେନ୍ ଏଇଟା କେତେ ଆସିବ? 10600, 10600। Option 3 is the right answer. Okay, 10600 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 17 ଟ୍ରାଏ କରିବା। କ୍ୱେଶ୍ଚିନ୍ 17 ଟ୍ରାଏ କରନ୍ତୁ। The product of two numbers is 45 and their difference is 4. The sum of squares of the two numbers is. Try କରନ୍ତୁ question 17. Product କହିଛି, ମନେକର xy ହେଉଛି that is 45 and difference x minus y ହେଉଛି 4। ପ୍ରଶ୍ନ ହେଉଛି the sum of squares of two numbers means x ର square plus y ର square equal to formula put କରିପାରିବା x minus y ର whole square plus 2xy. Then value put କରିବା, that is 4 ର square plus 2 into 45, 16 plus 2 into 45. Okay, 16 plus 90, that is 106 ଆସିଯିବ ଏହାର right answer. 106, option 4 is the right answer. ଯିବା next question, question 18 try କରିବା। Question 18 try କରନ୍ତୁ। The least number that must be added to 1720 so as to obtain a perfect cube. ଗୋଟେ perfect cube ହେବ। 1720 ରେ ଆମେ କେତେ ଏଡ୍ କରିବା ଗୋଟିଏ perfect cube ପାଇବା? 1720 ର ନିୟରେଷ୍ଟ କ୍ୟୁବ୍ କେତେ? That is 1728. Okay, ଏଇଟା 12 ର କ୍ୟୁବ୍ ହେବ। ଓକେ, 12ର କ୍ୟୁବ୍ ହେଉଛି କେତେ? 12ର ଘନଫଳ 1728। ତ ଏଥିରେ ଆମେ ଆଉ କେତେ ଏଡ୍ କରିବା? 8 ଏଡ୍ କରିବା। 8 ଏଡ୍ କଲେ that is ଗୋଟିଏ ପରଫେକ୍ଟ କ୍ୟୁବ୍ ପାଇବା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 19 ଟ୍ରାଏ କରନ୍ତୁ। ଏଇଟାକୁ ମଧ୍ୟ ସିମ୍ପ୍ଲିଫାଇ କରିବା। Root over 8 minus 2 root 15 is equal to କେତେ ଟ୍ରାଏ କରନ୍ତୁ। ଏମିତି ପ୍ରଶ୍ନ ଆସିବ ଯଦି 2 ରୁଟ୍ 15ର ଫ୍ୟାକ୍ଟର ବାହାର କରିବା। ଓକେ, 2 ରୁଟ୍ 15ର ଫ୍ୟାକ୍ଟର ବାହାର କରିବା ମିନ୍ସ ଏଇ ଯେଉଁ ରୁଟ୍ 15ର ଫ୍ୟାକ୍ଟର ହେବ, that is ଗୋଟେ ହେବ ରୁଟ୍ 5, ଆଉ ଗୋଟେ ହେବ ରୁଟ୍ 3। ଯଦି 5 ପ୍ଲସ୍ 3 କଲାବେଳେ ଯଦି ଏଇଠି 8 ଆସୁଛି, that is ହେବ ରାଇଟ୍ ଆନ୍ସର୍, ଆଣ୍ଡ ଏଇଠି ଯଦି ମାଇନସ୍ ଅଛି ତ ଏଇଠି ମଧ୍ୟ ମାଇନସ୍ ହେଇଯିବ। ଓକେ, ଅପସନ୍ 3 ହୋଇଯିବ ଏହାର right answer, root 5 minus root 3। Otherwise ଏଇଟାକୁ ଆମେ ଡିଟେଲି ମେଥଡ଼ରେ ମଧ୍ୟ କରିପାରିବା। ଏଇ 8କୁ ଲେଖିପାରିବା 5 ପ୍ଲସ୍ 3 ମାଇନସ୍ 2 ରୁଟ୍ 15କୁ ଲେଖିପାରିବା root 5 multiply root 3। Then ଏଇଟା ହେବ କେତେ ଆମର? ରୁଟ୍ 5ର ସ୍କୋୟାର ପ୍ଲସ୍ ରୁଟ୍ 3ର square minus 2 root 5 into root 3। ତ ଏଇଟା କେତେ ଆସିଯିବ? That is root 5, ଏଇଟା ଏ ମାଇନସ୍ ବିର whole square, root 5 minus root 3ର whole square. ତ ସ୍କୋୟାରକୁ ରୁଟ୍ କଟିଯିବ, root 5 minus root 3 ରହିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 20 ଟ୍ରାଏ କରିବା। 20 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। If 80% of A equal to 50% of B and B equal to X percent of A, then the value of X is, then X ର value କେତେ? 80% of A ମାନେ କେତେ? 80 by 100 A equal to 50% ମାନେ କେତେ? 50 by 100 B। ତ 100 କୁ 100 କଟିଲା, 0 କୁ 0 କଟିଲା। A by B କେତେ ଆସିବ ଏଇଠି? That is 5 by 8. It means A ର value 5, B ର value 8। ପ୍ରଶ୍ନ ଅନୁସାରେ 8 equal to X by 100 into A, that is 5, 5 20, then X equal to କେତେ ଆସିଯିବ? 160 ଆସିଯିବ ଏହାର right answer. 160, option 3 is the right answer. ଯିବା next question, question 21 try କରନ୍ତୁ। Question 21 try କରିବା। If X earns 25% more than Y, what percent less does Y earn than X? 25% ର ଅର୍ଥ କ'ଣ? 1 by 4. X earns 25% more than Y ମାନେ ଏଇଟା X, ଏଇଟା Y। X 4 ହେଲା ବେଳେ, Y 4 ହେଲା ବେଳେ X 5. Okay, it means 25% more than Y. ତ ଏଇଠି ପଚାରିଛି କେତେ ପରସେଣ୍ଟ Y X ଠୁ କମ୍, କେତେ ପରସେଣ୍ଟ? 1 କମ୍। କାହାଠୁ? X ଠୁ, that is multiply 100। କେତେ ଆସିଯିବ? 20% ଆସିଯିବ right answer. 20% less earn କରୁଛି Y X ଠାରୁ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 22 ଟ୍ରାଏ କରନ୍ତୁ ଫଟାଫଟ। 22 ଟ୍ରାଏ କରିବା। Price of sugar rises by 20%. By how much percent should the consumption of sugar be reduced so that the expenditure does not change? Then ଖର୍ଚ୍ଚରେ କୌଣସି ପରିବର୍ତ୍ତନ ହେବ ନାହିଁ, ଏହାର କନଜମ୍ପସନ୍, ଏହାର ବ୍ୟବହାରକୁ ଆମେ କେତେ କମେଇବାର ଅଛି, କେତେ ଶତକଡ଼ା? ଟ୍ରାଏ କରନ୍ତୁ। Which option is the right answer? 20% ର ଅର୍ଥ କେତେ? 1 by 5. Okay, it means କ'ଣ? ପ୍ରଥମେ ପ୍ରାଇସ୍, ସୁଗରର ପ୍ରାଇସ୍ 5 ଥିଲା, ଇନକ୍ରିଜ୍ ହେବା ପରେ 6 ହେଲା। ଯେତେବେଳେ ଏକ୍ସପେଣ୍ଡିଚରକୁ କନଷ୍ଟାଣ୍ଟ ରଖିବା, because ପ୍ରାଇସ୍ରେ କନଜମ୍ପସନ୍କୁ ମଲ୍ଟିପ୍ଲାଏ କଲେ expenditure, expenditure constant means କ'ଣ? Price equal to 1 by consumption. Price is inversely proportional to consumption. Price ବଢ଼ିଲେ କନଜମ୍ପସନ୍ କମିବ, ପ୍ରାଇସ୍ କମିଲେ କନଜମ୍ପସନ୍ ବଢ଼ିବ, ମିନ୍ସ ପ୍ରାଇସ୍ର ଓଲଟା ହେଇଯିବ କନଜମ୍ପସନ୍। ଏଇଟା ଯଦି ପ୍ରାଇସ୍ର ରେସିଓ ଆସିବ, କନଜମ୍ପସନ୍ଟା କେତେ ଆସିଯିବ? 6:5, because 6 ପଞ୍ଚା 30, 6 ପଞ୍ଚା 30, ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରହୁଛି। ଦେନ୍ ଏଇଠି ଆମେ କେତେ କମେଇବାର ଅଛି? 1 by 6 multiply 100, ତ 16 integer 2 by 3% କମେଇବାର ଅଛି। ଅପସନ୍ 3 ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 23 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 23. In an examination there were 1000 boys and 800 girls. 60% of boys and 50% of the girls passed. Find the percentage of the candidates failed. କେତେ ଫେଲ୍ ହେଇଛନ୍ତି ବାହାର କରିବାର ଅଛି। 1000 boys and 1800 girls means total ହେଉଛନ୍ତି 1800। ଏଇଟା ହେଉଛି କ'ଣ? 1800 ହେଉଛି total. Then 60% of the boys pass କରିଛନ୍ତି, ମାନେ 1000ର 60% କେତେ ଆସିବ? 600, plus 50% of the girls pass କରିଛନ୍ତି, ମାନେ କ'ଣ? 800ର 50% କେତେ? 400। It means କ'ଣ? 1000 ପିଲା ପାସ୍ କରିଛନ୍ତି। 1800 ପିଲାରୁ 1000 ପିଲା ପାସ୍ କରିଛନ୍ତି ମିନ୍ସ କ'ଣ? 800 ପିଲା ଫେଲ୍ ହେଇଛନ୍ତି। ତ ଏଇଟା ପରସେଣ୍ଟେଜରେ କେମିତି ବାହାରିବ? 800 ଡିଭାଇଡେଡ଼ ବାଇ 1800 ମଲ୍ଟିପ୍ଲାଏ 100। ଓକେ, ତ 0କୁ 0 କଟିବ, 0କୁ 0 କଟିବ, ଦେନ୍ ଏଇଟା ଆସିଯିବ କେତେ? କଟାକଟି କଲେ 44.4% ଆସିଯିବ ଏହାର ରାଇଟ୍ ଆନ୍ସର୍। 44.4% ଫେଲ୍ ହୋଇଛନ୍ତି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 24 ଟ୍ରାଏ କରିବା। କ୍ୱେଶ୍ଚିନ୍ 24 ଟ୍ରାଏ କରନ୍ତୁ। The cost price of 15 articles is same as the selling price of 10 articles. The profit percentage is, try କରିବା profit percentage କେତେ? 15 article ର cost price equal to 10 article ର selling price. 5 ତିରିକି 15, 5 ଦୁଣେ 10, 3 CP equal to 2 SP.
Then CP by SP ଯଦି କରିବା, that is କେତେ ଆସିବ? 2/3 ଆସିବ। 2 ଟଙ୍କା କିଣା ବେଳେ 3 ଟଙ୍କା ବିକା, ବିକା ମୂଲ୍ୟ କ'ଣ ବଡ଼, ଯେହେତୁ ପ୍ରଫିଟ୍ 1/2 into 100, that is 50%ର କ'ଣ ହେବ? ପ୍ରଫିଟ୍ ହେବ। ଅପସନ୍ 3 50% ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 25 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 25। 12 copies of a book were sold for rupees 1800, thereby gaining cost price of 3 copies. The cost price of a copy is, ତାହେଲେ ଗୋଟିଏ କପିର କଷ୍ଟ ପ୍ରାଇସ୍ କେତେ ହେବ ଟ୍ରାଏ କରନ୍ତୁ। 12 କପି ଯେତେବେଳେ ବିକାଗଲା, ଦେନ୍ 1800 ରୁପିସ୍ରେ, 1800 ଟଙ୍କାରେ, thereby gaining of cost price of 3 copies। ତ ଏଇଠି ଆମେ କମ୍ପାରିଜନ୍ କରିପାରିବା 12 copies, 3 copies, 15 copy equal to 1800. Okay, then 1 କପିର କଷ୍ଟ ପ୍ରାଇସ୍ ବାହାରିବ 1800 divided by 15। ତ 15 1 15, ଦେନ୍ କେତେ ରହିଲା 30, 15 ଦୁଣେ 30, 20, 120 ଟଙ୍କା ଆସିଯିବ ଏହାର କ'ଣ ରାଇଟ୍ ଆନ୍ସର୍। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 26 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 26 ଟ୍ରାଏ କରିବା। Find the selling price of an article if a shopkeeper allows two successive discount of 5% each on the marked price of 80. Okay, two successive discount ରହିବ, କେମିତି ହେବ? 80 multiply 5% ପ୍ରଥମେ discount, 95 by 100, ପୁଣି ଥରେ 5% discount, 95 by 100। ଏଇଟା କଟାକଟି କରନ୍ତୁ, 0କୁ 0 କଟିବ, ଦେନ୍ ଏଇଟା କେତେ ଆସିବ? 5 19ରେ କଟିବ, 5 20, 5 19ରେ କଟିବ, 5 2ରେ କଟିବ, 2 ଚଉରେ, 2 4ରେ କଟିବ। ତ 4 into 19 into 19 divided by 20. Okay, 4 ପଞ୍ଚାରେ କଟିବ ଏଇଟା। ଦେନ୍ 19 ମଲ୍ଟିପ୍ଲାଏ 19 କରିବେ, ଡିଭାଇଡେଡ଼ ବାଇ 5 କରିବେ, ଯାହା ଆସିବ that is the answer. Okay, ତ ଏଇଟା ସିମ୍ପ୍ଲିଫାଇ କରିବେ, ଆନ୍ସର୍ କେତେ ଆସୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 27 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 27. A shopkeeper gives one article free for buying every four articles and gives 10% additional discount. Find its equivalent discount. Then equivalent discount କେତେ ହେବ? ସପକିପର କ'ଣ କରୁଛି? ଗୋଟିଏ ଆର୍ଟିକଲ ଫ୍ରି କରୁଛି ଯେତେବେଳେ ଚାରୋଟି ଆର୍ଟିକଲ କିଣିବା। ଓକେ, ତ ଏଠି ମାର୍କ ପ୍ରାଇସ୍, ଏପଟେ ରଖିବା ସେଲିଂ ପ୍ରାଇସ୍। It means ପାଞ୍ଚଟି ଆର୍ଟିକଲ ହେଉଛି ମାର୍କ ପ୍ରାଇସ୍, ଗୋଟେ ଆର୍ଟିକଲ ଫ୍ରି କରୁଛି ମିନ୍ସ କ'ଣ? ସେଲ୍ କରୁଛି 4ରେ। ଓକେ, ସେ ସେଲ୍ କରୁଛି 4, ତ ମାର୍କ ପ୍ରାଇସ୍ ହେଉଛି କ'ଣ? 5। ଓକେ, ଦେନ୍ ଏହାପରେ ପୁଣି ଥରେ 10%ର ଡିସକାଉଣ୍ଟ ଦେଉଛି, ମିନ୍ସ 90 ବାଇ 100। 0କୁ 0 କଟିଲା, 2 ଦୁଣେ 4, 2 ପଞ୍ଚା 10। ଓକେ, 9 ଦୁଣେ 18, 5 ପଞ୍ଚା 25। ତ 25 ଇସ୍ ଟୁ 18 ଆସିଲା ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ତ ଡିଫରେନ୍ସ କେତେ? 7 difference, multiply 100 divided by 25। ତ 25 ଚଉକୁ 100, 7 ଚଉକୁ 28% ଆସିଯିବ କ'ଣ? That is equivalent discount, 28%. Option 4 is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 28 ଟ୍ରାଏ କରିବା। କ୍ୱେଶ୍ଚିନ୍ 28 ଟ୍ରାଏ କରନ୍ତୁ। A shopkeeper give 10% discount on mark price of an article and get profit of 26%. How much percent mark price more than cost price? Okay, then mark price cost price ଠାରୁ କେତେ ଶତକଡ଼ା ଅଧିକ? ତ ରେସିଓ ବାହାର କରିଦିଅନ୍ତୁ, ଆସିଯିବ। 10% discount means 90. Okay, profit ହେଉଛି ମାନେ କ'ଣ? 26% profit means 126। ତ ସେଲିଂ ପ୍ରାଇସ୍ ଦୁଇଟା ଯାହାର ଆସିଗଲା, ଇକ୍ୱିଭାଲେଣ୍ଟ କରିବା। ତ 2 45ରେ କଟିବ ଏଇଟା, 2 63ରେ କଟିବ। ଦେନ୍ ଏଇଟା କେତେରେ ଯିବ? 3 15, 3 21, ପୁଣି ଥରେ 3 ପଞ୍ଚା 15, 3 ସତନା 21। ତ 5 ଇସ୍ ଟୁ 7 ହେଲେ କେତେ? 2। ତ 2 by 5 into 100, 5 20, that is 40% ଆସିଯିବ ଏହାର ରାଇଟ୍ ଆନ୍ସର୍। 40% କ'ଣ ହେଇଯିବ? ମାର୍କ ପ୍ରାଇସ୍ କଷ୍ଟ ପ୍ରାଇସ୍ ଠାରୁ ଅଧିକା। କ୍ୱେଶ୍ଚିନ୍ 29 ଟ୍ରାଏ କରିବା। କ୍ୱେଶ୍ଚିନ୍ 29 ଟ୍ରାଏ କରନ୍ତୁ। A sum of money lent at simple interest Amounts to 880 in 2 year and 920 in 3 year ରେ, the sum of money in rupees ରେ କେତେ ହେବ? 2 year ରେ କେତେ ହେଉଛି? 880 amount. 3 year ରେ that is 920। ତ ଏମାନଙ୍କ ଡିଫରେନ୍ସଟା ଆସିଯିବ, that is simple interest. କେତେ? 40ଟା ହେଉଛି ଏଇଠି ସିମ୍ପଲ୍ ଇଣ୍ଟରେଷ୍ଟ। ଇୟର୍ରେ ଡିଫରେନ୍ସ କେତେ ନା 1 ଇୟର୍ର ଡିଫରେନ୍ସ। ଓକେ, ଯଦି 1 ଇୟର୍ରେ 40, 2 ଇୟର୍ରେ କେତେ ଆସିବ? 80। 2 ଇୟର୍ରେ ଯଦି 80 ଆସିଯିବ, that is କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା ହେଉଛି ଆମାଉଣ୍ଟ। ଦେନ୍ ଆମାଉଣ୍ଟରୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଇନସ୍ କଲେ ସମ୍ ଆସିଯିବ, ପ୍ରିନ୍ସିପାଲ୍ ଆସିଯିବ। ତ 880 ମାଇନସ୍ 80 କରନ୍ତୁ, କେତେ ଆସିବ? 800 ଆସିଯିବ। ଏହାର ରାଇଟ୍ ଆନ୍ସର୍ ଅପସନ୍ 4, 800 ହେଇଯିବ କ'ଣ ରୁପିସ୍ରେ ସମ୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 20, କ୍ୱେଶ୍ଚିନ୍ 30 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 30। If a sum of money at simple interest doubles in 12 years ରେ, the rate of interest per annum କେତେ? ତାହେଲେ rate of interest per annum କେତେ ଟ୍ରାଏ କରିବା। ତ 1 ଥିଲା, ସେଇଟା କ'ଣ ହେଉଛି ନା ଡବଲ୍ ହେଉଛି, ମିନ୍ସ 2 ଟାଇମ୍ସ ହେଉଛି। ତ କେତେ ଇୟର୍ରେ? 12 ଇୟର୍ରେ। It means କ'ଣ? 1 ଟାଇମ୍ର ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି। ତ ଏଇଟା କେମିତି କରିବା? 2 minus 1 divided by 12 into 100 କଲେ ଆନ୍ସର୍ ଆସିଯିବ। କେତେ ଆସିଯିବ? 1 by 12 multiply 100 କରିବା। ତ ଏଇଟା 100 ବାଇ 12 କରନ୍ତୁ, 2 50, 2 6, ଦେନ୍ 2 25, 3। ତ କେତେ ଆସିଯିବ ଏଇଟା? 3 ଅଷ୍ଟା 24, 8 integer 1 by 3% ଆସିଯିବ ଏହାର right answer. Option 3, 8 integer 1 by 3% ହେଇଯିବ କ'ଣ? That is the rate of interest per annum. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 31 ଟ୍ରାଏ କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ 31, ଫଟାଫଟ ଟ୍ରାଏ କରିବା। A person invest rupees 2000 at 4% per annum at simple interest and invest rupees 3000 at 14% per annum at simple interest. Find the rate of interest on the whole sum. Whole sum ର rate of interest କେତେ ଆସିବ? Question 31. 2000 invest କରୁଛି, then 3000 invest କରୁଛି, ତ ରେସିଓ କେତେ ଆସିଯିବ? 2:3 ଆସିଯିବ। ଓକେ, 2000 କୁ 4% ରେ, 3000 କୁ 14% ରେ। ତ ଏଇଟା ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ଆସିବ? 2 ଚଉକୁ 8, 8, ଦେନ୍ ଏଇଟା 14 ତିରିକି 42, divided by 2 plus 3 5, that is the answer. କେତେ ଆସିବ? 50 divided by 5 ଆସିବ, 10% ଆସିବ କ'ଣ ହୋଲ୍ର rate of interest. Option 3 is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 33 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 32 ଟ୍ରାଏ କରିବା। A sum of money becomes 9 by 4 times itself in 2 year at compound interest. Find the rate of interest per annum. Find the rate of interest per annum. Very simple. 2 year ମାନେ କ'ଣ କରିବା? 9 by 4 ର ରୁଟ୍ ଓଭର କରିଦେବା। ତ ଏଇଟା କେତେ ଆସିଯିବ? 3 by 2 ଆସିଯିବ। ମଲ୍ଟିପ୍ଲାଏ 100 କରିବା। ତ 2 50 ହେଲେ କେତେ ହେଉଛି? 150। ତ 100ଟା କ'ଣ ହେଉଛି? 150 ମିନ୍ସ 50% ଆସିଯିବ କ'ଣ ଏଇଠି? That is rate of interest per annum, 50%. Option 1 is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 33 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 33. A sum of money becomes 3 times itself in 3 year at a certain rate of compound interest. In how many year will it becomes 9 times itself? Question 33 try କରିବା। ତ ଏମିତି ପ୍ରଶ୍ନ ଆସିଲେ ଆମେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ କରିପାରିବା। Okay, a sum of money becomes 3 times itself in 3 year ରେ। ଓକେ, 3 year ରେ 3 times ହେଉଛି। ତ ଏଇଟାକୁ ମୁଁ 3 ର ପାୱାର 1 by 3 ଲେଖିପାରିବି, କିଛି ଅସୁବିଧା ନାହିଁ। ତ ଏଇଟା କେତେ ଇୟର୍ରେ କ'ଣ ହେବ ନା ବିକମ୍ସ 9 ଟାଇମ୍ସ ହେବ। ତ କେତେ ଇୟର୍ରେ 9 ଟାଇମ୍ସ ହେବ ମାନେ କ'ଣ? ଏଇଠି ମଧ୍ୟ 2 ମଲ୍ଟିପ୍ଲାଏ କରିବା, because ଏଇଟା ହେଉଛି କ'ଣ ପାୱାର, ଏଇଠି ମଧ୍ୟ 2 ମଲ୍ଟିପ୍ଲାଏ କରିବା। ତ ଏଇଟା କେତେ ଆସିଯିବ? 3ର power 2 means 9 divided by means ଏହାର ପାୱାର କେତେ ଆସିଯିବ ଏଇଠି? 3 ଇଣ୍ଟୁ 2 6। ତ 6 ଇୟର୍ରେ କ'ଣ ହେଇଯିବ? ଏଇଟା 9 ଟାଇମ୍ସ ହେଇଯିବ। Option 2 is the right answer. Okay, 6 ଇୟର୍ରେ କ'ଣ ହେଇଯିବ? In how many year will it become 9 times ନା 6 ଇୟର୍ରେ ଏଇଟା 9 ଟାଇମ୍ସ ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 34 ଟ୍ରାଏ କରିବା।
ଟ୍ରାଏ କରନ୍ତୁ question 34. The compound interest on rupees 1000 at 10% rate of interest per annum for 3 year. Okay, compound interest ର questions ରହିଛି, ଟ୍ରାଏ କରନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ। ତ ଆମେ ଫର୍ମୁଲା ପୁଟ୍ କରି ମଧ୍ୟ କରିପାରିବା, ଅଦରୱାଇଜ୍ ଏଇ ଯେଉଁ 10%ର ମଲ୍ଟିପ୍ଲାଇଂ ଫ୍ୟାକ୍ଟର ବାହାର କରିପାରିବା। ମଲ୍ଟିପ୍ଲାଇଂ ଫ୍ୟାକ୍ଟର ମିନ୍ସ 10%ର ଅର୍ଥ ହେଉଛି 1/10। ଓକେ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହେବ ନା ଏଇଟା ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହେବ, ମିନ୍ସ ଏଇଟା 3 ଇୟର୍ରେ କହିଛି, ମାନେ 11/10 multiply 11/10 multiply 11/10, ଏଇଟା ହେଉଛି ମଲ୍ଟିପ୍ଲାଇଂ ଫ୍ୟାକ୍ଟର। ତ ଏଇଟା କେତେ ଆସିଯାଉଛି ନା 1 0 0 1000 1331, ଏଇଟା ଆସିଯାଉଛି that is amount, that is principal. ତ ଆମାଉଣ୍ଟରୁ ପ୍ରିନ୍ସିପାଲ୍ ମାଇନସ୍ କଲେ ଯାହା ଡିଫରେନ୍ସ ଆସିବ that is compound interest. ତ ଏଇଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ? 331 ଆସିବ ଏହାର ରାଇଟ୍ ଆନ୍ସର୍। ଓକେ, 1331 ଆସିବ ଏଇଟା। 1331। ଓକେ, 11ର କ୍ୟୁବ୍ 1331, ଦେନ୍ 1000 ହେଉଛି ପ୍ରିନ୍ସିପାଲ୍, 1331 ହେଉଛି ଆମାଉଣ୍ଟ, ଆମାଉଣ୍ଟରୁ ପ୍ରିନ୍ସିପାଲ୍ ମାଇନସ୍ କଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 331 ଆସିବ ଏହାର ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, କ୍ୱେଶ୍ଚିନ୍ 34 ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ 35 ଟ୍ରାଏ କରନ୍ତୁ, ଟ୍ରାଏ କରିବା ଆଜିର last question. The difference between simple and compound interest compounded annually on a certain sum of money for 2 years at 4% per annum is 1. The sum is, then ଏଇଠି sum ପଚାରିଛି, principal ପଚାରିଛି। ଟ୍ରାଏ କରିବା। The difference between simple interest and compound interest compounded annually on a certain sum of money for 2 years at 4% per annum is 1. Then sum କେତେ ହେବ ବାହାର କରିବା। Sum କେତେ ଆସିବ ଏଇଠି? CI equal to P multiply R square divided by 100 into 100. Okay, ତ ଏଇଠି ଆମେ P ବାହାର କରିବା। 1 equal to P into 4 ର square divided by 10000. Then P କେତେ ଆସିଯିବ ଏଇଟା? 10000 divided by 16 ଯଦି କରିବା ଯାହା ଆସିବ that is the right answer. 10000 16 କରନ୍ତୁ, ଆନ୍ସର୍ କେତେ ଆସୁଛି? 16 ଛକ ଯିବ, 16 ଛକ 96, ଦେନ୍ 40, 16 ଦୁଣେ 32, 80, 16 ପଞ୍ଚା 80, 625 ଆସିଯିବ ଏହାର ରାଇଟ୍ ଆନ୍ସର୍। 625 ଆସିଯିବ, that is the sum principal. Option 3 is the right answer. ବୁଝିହେଲା? ତ ଏହା ଥିଲା ଆମର 35 କ୍ୱେଶ୍ଚିନ୍ସ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.